ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ଶୈଳୀରେ ମାଛ ବେସର। ସେଥିପାଇଁ ମୁଁ ଏଠି 1.5 କେଜି ମାଛ ନେଇଛି। ମାଛକୁ ପ୍ରଥମେ ଭଲ ଭାବେ ଧୋଇ ନେଇଛି। ଧୋଇ ନେଲା ପରେ ସେଥିରେ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ମିଶାଇ ନେବା। ଲୁଣ ହଳଦୀ ଦେଇ ମିଶାଇଲା ପରେ ଆମେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆପଣ ଯଦି ଗୋଟେ ଥର ଏଇ ପ୍ରୋସେସ୍ରେ ମାଛ ତରକାରୀ କରିବେ, ଆପଣ ବାରମ୍ବାର ଏମିତି କରିବା ପାଇଁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ମାଛକୁ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିନେଲେ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଚାରୋଟି ନେଇଛି। ମୋ ଲଙ୍କା ଗୁଡ଼ିକ ଟିକେ ପାଚିକି ଲାଲ ହେଇଯାଇଛି, ସେଇ ଲଙ୍କାକୁ ନେବା, ନହେଲେ ଆପଣ କଞ୍ଚା ଲଙ୍କା ଏଠି ନେବେ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ରସୁଣକୁ ମୁଁ ଛଡ଼େଇକି ନେଇଛି। ଯେତିକି ରସୁଣ ନେବେ ତା'ର ଅଧା ଏଠି ନେବେ ଅଦା। ଆଉ ଏଠି ଦୁଇଟି ଟମାଟୋକୁ ଦେଇଦେବା। ଦେଲା ପରେ ଆମେ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆପଣଙ୍କୁ ଯଦି ଏଠି ପାଣି ଦରକାର ହେବ, ତାହେଲେ ଆଉ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଚାଲନ୍ତୁ ଏଠି ଗୋଟେ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 2 ଚାମଚ ଧଳା ସୋରିଷ, 1 ଚାମଚ, 1.5 ଚାମଚ କଳା ସୋରିଷ, ଅଧା ଚାମଚ ମୁଁ ଏଠି ଜିରା ନେଇଛି ଆଉ ଅଧା ଚାମଚ ଏଠି ନେଇଯିବା ପାନମଧୁରୀ। ଏବେ ପାନମଧୁରୀ ଦେଲା ପରେ ଆମେ ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ଲୁଣ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବେ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ପାଣି ଦେଇ ତାକୁ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମେ ସେଠି ଅଦା ରସୁଣର ପେଷ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ଏଠି ସୋରିଷକୁ ଆମେ ମଧ୍ୟ ମସଲା ପ୍ରସ୍ତୁତ କରିସାରିଲାଣି ବା ବେସରଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ଭାଜିବା। ସବୁବେଳେ ମାଛକୁ ଆପଣମାନେ ସୋରିଷ ତେଲରେ ହିଁ ଭାଜନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯେମିତି ତେଲଟି ଭଲ ଭାବେ ଗରମ ହେଲା ପରେ ଆପଣ ଏମିତି ଘୋଡ଼ଣୀ ଦେଇ ଧୀରେ ଧୀରେ ମାଛଟିକୁ ଭାଜନ୍ତୁ। ଦେଖିବେ ଆପଣଙ୍କ ମାଛ ଜମା ବି ଛିଟକିବନି। ଆପଣ ପୁରା ସେପ୍ ସହିତ ମାଛଟିକୁ ଭାଜି ପାରିବେ। ପ୍ରାୟତଃ ମାଛ ଭାଜିଲା ପରେ ବହୁତ ଛିଟକା ଆସେ, ହାତରେ ପଡ଼େ, ଘର ସାରା ହେଇଯାଏ। ଯଦି ଆପଣ ଏଇ ପ୍ରୋସେସ୍ରେ ମାଛକୁ ଭାଜିବେ, ବହୁତ ସୁନ୍ଦର ଭାବେ ମାଛଟି ଭାଜି ହେଇଯିବ। ମାଛଟି ଜମା ବି ଆପଣଙ୍କ ଉପରକୁ ଛିଟକିବ ନାହିଁ କି ଘର ବି ବେଶୀ ଅପରିଷ୍କାର ହେବ ନାହିଁ। ତେଣୁ ଆପଣ ଏମିତି ଘୋଡ଼ଣୀ ଦେଇ ମାଛଟିକୁ ଭାଜି ନିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଭାବେ ଆପଣଙ୍କ ମାଛଟି ଭାଜି ହେଇଯିବ ଓ କମ୍ ତେଲରେ ମଧ୍ୟ ଭାଜି ହେଇଯିବ। ଦେଖନ୍ତୁ, ଓଲଟ ପାଲଟ କରି ଆମେ ମାଛଟିକୁ ଏବେ ଭଲ ଭାବେ ଭାଜି କରି କାଢ଼ି ନେଲେ। ସେଇ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଆଜିର ମାଛ ଭଜା ଶୈଳୀରେ ଆପଣ କେଉଁମାନେ ମାଛ ଭାଜନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଏଇ ପ୍ରୋସେସ୍ରେ ଗୋଟେ ଥର ଯଦି ମାଛ ଭାଜିବେ, ଦେଖିବେ ଆପଣଙ୍କୁ ବହୁତ ସହଜ ଲାଗିବ ମାଛ ଭଜାଟି। ଏବେ ଦେଖନ୍ତୁ, ମୁଁ କିଛି ଆଳୁକୁ ମଧ୍ୟ ଲୁଣ ଦେଇ ଭାଜି ନେଇଛି। ମାଛ ଭଜା ବି ଆମର ଏଠି ସରିଗଲାଣି। ତେଲ, ସୋରିଷ ତେଲ 2 ଚାମଚ ଗରମ ହେଲା ପରେ ଆପଣ ଏଠି କିଛି କଳା ଜିରା ହିଁ ଦେବେ। କଳା ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ କାଟି ରଖିଥିବା ଦୁଇଟି ଛୋଟ ସାଇଜ୍ର ପିଆଜ ମୁଁ ଦେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ପିଆଜ ଏଠି ଆଡ଼୍ କରିପାରିବେ। ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଯଦି ପିଆଜକୁ ଏମିତି ଲୁଣ ଦେଇ ଭାଜୁଛେ, ଆମ ତରକାରୀରେ ପିଆଜଟି ବହୁତ ଭଲ ଭାବେ ମିଶିଯାଏ। ଏବେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ଅଦା, ରସୁଣ, ଲଙ୍କା ଆଉ ଟମାଟୋ, ତା ପେଷ୍ଟକୁ ଦେଇଦେବା। ଦେଇକି ତାକୁ ଘୋଡ଼ଣୀ ଦେଇ ମସଲାଟିକୁ ଏଠି ଭଲ ଭାବରେ ଆମେ ଭାଜି ନେବା। ଏଠି ମସଲାଟିକୁ ଦେଖନ୍ତୁ, ଭାଜିବା ଭିତରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ମସଲାଟିକୁ ଆଉ କିଛି ସମୟ ପାଇଁ ଭାଜି ହେବା ପାଇଁ ବା କଷି ହେବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଟମାଟୋର ପାଣି ଶୁଖି ନଯାଇଛି ଆଉ ଅଦା ରସୁଣ ଭଲ ଭାବେ ଭାଜି ନ ହେଇଛି। ଏଠି ଦେଖନ୍ତୁ, ଆମର ଏଠି ଟମାଟୋର ସବୁ ପାଣି ଶୁଖିଗଲାଣି, କଞ୍ଚା ବାସ୍ନା ମଧ୍ୟ ଚାଲିଗଲାଣି। ଏବେ ଆମେ ଏଇ ସମୟରେ ଆଡ଼୍ କରିନେବା ବେସର ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। ତାକୁ ଦେଇ ଏବେ ଦେଖନ୍ତୁ, ଟିକେ ମୁଁ ଗୋଟେ କପ୍ ପାଖାପାଖି ଏଠି ପାଣି ଦେଲି। ପାଣି ଦେଇ ତାକୁ ଏବେ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଟିକେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଏଠି ଫୁଟିବା ଆରମ୍ଭ ହେଇଗଲାଣି। ମସଲାଟି ଯେତେବେଳେ ଫୁଟିବ, ଆମେ ଏବେ ସେଇଥିରେ ଭାଜି ରଖିଥିବା ଆଳୁକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିଶାଇ ଦେବା। ଘୋଡ଼ଣୀ ଦେଇ ମସଲାଟିକୁ ଏଠି ଭଲ ଭାବେ କଷି ହେବା ସହିତ ଆମ ଆଳୁଟି ମଧ୍ୟ ମସଲାରେ ଭଲ ଭାବେ କଷି ହେଇଯିବ। ଏଠି ମସଲାରୁ ଧୀରେ ଧୀରେ ପାଣି ଶୁଖିବା ପରେ ଆପଣ ଏଠି ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି। ଗରମ ପାଣି ଏଠି ମୁଁ 1.5 ଗ୍ଲାସ୍ ପାଖାପାଖି ଆଡ଼୍ କଲି। ଆପଣ କେତେ ଗ୍ରେଭି ରଖିବେ ବା ଝୋଳ ରଖିବେ, ସେଇ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରିବେ। ପାଣି ଦେଲା ପରେ ଆମେ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତରକାରୀଟିକୁ 5 ମିନିଟ୍ ଫୁଟିବା ପାଇଁ ଦେବା।
ଯେତେବେଳେ 5 ମିନିଟ୍ ଫୁଟିଗଲା ପରେ ପ୍ରଥମେ ମୁଁ ଏଠି ମୁଣ୍ଡ ଗୁଡ଼ିକ ଦେଇଦେଉଛି, କାରଣ ତରକାରୀ ଯଦି ଆପଣ ମୁଣ୍ଡ ଆଡ଼୍ କରୁଛନ୍ତି ବା ଦେଉଛନ୍ତି, ତାହେଲେ ମାଛ ପକାଇବାର 2-3 ମିନିଟ୍ ପୂର୍ବରୁ ଆପଣ ଏଠି ମୁଣ୍ଡ ଗୁଡ଼ିକୁ ପକାଇ ନେବେ। ସାଧାରଣତଃ ଏଇ ପ୍ରୋସେସଟି ମୁଁ ମୋ ଶାଶୁମାଙ୍କ ପାଖରୁ ଶିଖିଛି। ଆପଣ ମଧ୍ୟ ଏ ପ୍ରୋସେସଟିକୁ ନିଶ୍ଚୟ କରନ୍ତୁ, ଦେଖିବେ ତରକାରୀଟି ବହୁତ ଭଲ ଲାଗିବ। ତାପରେ ମୁଣ୍ଡଟି 2-3 ମିନିଟ୍ ଫୁଟିଲା ପରେ ଯାହା ମାଛ ଆଡ଼୍ କରିବା କଥା, ଆମେ ଏଠି ମାଛ ଗୁଡ଼ିକୁ ଦେଇଦେବା। ମାଛ ଭଜାକୁ ଦେଲା ପରେ ତାକୁ ଆମେ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ଏଠି ମାଛଟିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ତରକାରୀଟିକୁ। ଏବେ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଆଉ 1ରୁ 2 ଚାମଚ ଏଠି କଞ୍ଚା ସୋରିଷ ତେଲ ଆଡ଼୍ କରିବା। ତେଲ ଆଡ଼୍ କଲା ପରେ ଆମେ ଏବେ ସେଥିରେ ଆମ୍ବୁଲ ଆଡ଼୍ କରିବା। ଆପଣ ସବୁବେଳେ ତରକାରୀରେ ଆଳୁଟି ସିଝିଲା ପରେ ହିଁ ଆମ୍ବୁଲକୁ ଆଡ଼୍ କରିବେ, ନହେଲେ ଆଳୁଟି ସିଝିବାକୁ ଟିକେ ଲେଟ୍ କରିବ। ଦେଖନ୍ତୁ, 1-2 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ମାଛ ଗୁଡ଼ିକୁ ଘୋଡ଼େଇ ଦେବା। ତାପରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ଆମେ ଏଠି ବନ୍ଦ କରିଦେବା। ଆମର ଏଠି ଅଲମୋଷ୍ଟ ତରକାରୀଟି ପ୍ରସ୍ତୁତ ହେଇସାରିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ ଆଉ ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ପ୍ରସ୍ତୁତ କରିବେ। ତାହେଲେ କିଛି ସମୟ ଥଣ୍ଡା ହେଲା ପରେ ଦେଖନ୍ତୁ, ଆମ ତରକାରୀଟି ମୋତେ ଯେତିକି ଝୋଳ ଦରକାର ଥିଲା, ମୋର ଠିକ୍ ଝୋଳ ଏତିକି ଅଛି। ଆପଣ ସେଇ ଅନୁସାରେ ପାଣି ଦେବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।